ତ ଏବେ ଆମେ ପଢ଼ିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏହାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ତାଙ୍କ ବିଷୟରେ ମୁଁ ବହୁତ କିଛି କହିବିନି, କାରଣ ବହିରେ ବହୁତ କିଛି ଲେଖା ଅଛି। ତ ମୁଁ ଅଳ୍ପରେ ତାଙ୍କ ବିଷୟରେ ସାରିବି। ସେ ହେଉଛନ୍ତି କବି ସମ୍ରାଟ, ଓଡ଼ିଆ ସାହିତ୍ୟର ସବୁଠୁ ବଡ଼ କବି ଉପେନ୍ଦ୍ର ଭଞ୍ଜ। ସେଇଥିପାଇଁ ତାଙ୍କ ନାଁ ଦିଆହେଇଛି କବି ସମ୍ରାଟ। ବହୁତ କାବ୍ୟ ସେ ରଚନା କରିଛନ୍ତି, ଯେମିତିକି ତାଙ୍କର ଏଇ କାବ୍ୟଟା ରାଘବଙ୍କ ଯାତ୍ରାନୁକୂଳ, ଏଇଟା କେଉଁଠୁ ଆସିଛି ନା ବୈଦେହୀଶ ବିଳାସରୁ। ତାଙ୍କର ଗୋଟେ ମହାକାବ୍ୟ ଅଛି, ସେଇଟା ହେଉଛି ବୈଦେହୀଶ ବିଳାସ, ସେଥିରୁ ଆସିଛି ରାଘବଙ୍କ ଯାତ୍ରାନୁକୂଳ। ସେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ, ରସପଞ୍ଚକ, ଏମିତି ବହୁତ ଜିନିଷ ସେ ରଚନା କରିଛନ୍ତି। ଆଉ ତାଙ୍କର ସେଥିରୁ ବୈଦେହୀଶ ବିଳାସ ନାମକ ଏକ କାବ୍ୟରୁ ଆସିଛି ରାଘବଙ୍କ ଯାତ୍ରା ଅନୁକୂଳର ଏଇ ଆମର ବିଷୟଟି। ତ ଆମେ ଏବେ ପଢ଼ିବା, ଆଗକୁ ଯାଇକି ପଢ଼ିବା ଯେ ରାଘବଙ୍କ ଯାତ୍ରା, ରାଘବ କିଏ ନା ରାମ। ତାଙ୍କୁ ରାଘବ କାହିଁକି କୁହାଯାଏ ନା ସେ ରଘୁଙ୍କ ବଂଶଧର ବୋଲି, ସେଥିପାଇଁ ତାଙ୍କୁ କୁହାଯାଏ ରାଘବ। ରାଘବଙ୍କ ଯାତ୍ରାନୁକୂଳ, ତାଙ୍କର ଯାତ୍ରା କେମିତି ଅନୁକୂଳ ହେଇଥିଲା ସେ ବିଷୟରେ ଆମେ ପଢ଼ିବା। କେଉଁଠିକି ଯାତ୍ରା କରିଥିଲେ? ସେ ଲଙ୍କାକୁ। ଲଙ୍କାକୁ କାହିଁକି ଯାତ୍ରା କରିଥିଲେ? କାରଣ ତାଙ୍କ ସ୍ତ୍ରୀ ସୀତାଙ୍କୁ ରାବଣ ଅପହରଣ କରି ନେଇଥିଲା। କାହିଁକି ଅପହରଣ କରି ନେଇଥିଲା ତା ପୂର୍ବରୁ ଆମେ ତାଙ୍କ ବିଷୟରେ ଟିକେ ଜାଣିଥିବା ଯେ ପୂର୍ବରୁ କ'ଣ ହେଇଥିଲା, କାହିଁକି ରାମ ଇଚ୍ଛା କଲେ ଯେ ଲଙ୍କାକୁ ଯିବେ ବୋଲି। ତ ପ୍ରଥମେ ଆମେ ଜାଣିଦେବା ଯେ ତାଙ୍କ ଶତ୍ରୁ କିଏ। ତାଙ୍କ ଶତ୍ରୁ ଯେଉଁଥିପାଇଁ କି ସେ ଲଙ୍କା ଯାଉଥିଲେ। ଲଙ୍କା କାହିଁକି ଯାଉଥିଲେ ନା ରାବଣର ବଧ କରିବା ପାଇଁ, ବା ରାବଣକୁ ତାର ସେ ଯେଉଁ ଖରାପ କାମ କରିଛି ତାର ଶାସ୍ତି ଦେବା ପାଇଁ। ତ ରାବଣ କିଏ? ରାବଣ ହେଉଛି ବିଶ୍ରବା ଆଉ କୈକେୟୀ ତାଙ୍କର ପୁତ୍ର। ଯେତେବେଳେ ବିଷ୍ଣୁ କ'ଣ କରିଥିଲେ ନା ସବୁ ମାନେ ଯେ ବହୁତ ଗୁଡ଼ିଏ ରାକ୍ଷସ ଥିଲେ, ତାଙ୍କ ବଂଶ ସବୁ ସମାପ୍ତ କରିଥିଲେ, ସେତେବେଳେ ଗୋଟେ ସୁମାଳି ନାମକ ଏକ ରାକ୍ଷସ ସିଏ ବଞ୍ଚି ଯାଇଥିଲା। ତ ସିଏ କ'ଣ କରିଥିଲା ନା ତାର ଗୋଟେ ଭଉଣୀ ଥିଲା, ତା ଭଉଣୀ ନାଁ ହେଉଛି କୈକେୟୀ। ସିଏ ବିଷ୍ଣୁଙ୍କ ମାନେ ବିଷ୍ଣୁ ତାଙ୍କ ବଂଶକୁ ପୁରା ନଷ୍ଟ କରିଦେଇଥିଲେ ନା, ସେଥିପାଇଁ ସେ ବିଷ୍ଣୁଙ୍କର ଶତ୍ରୁ ଥିଲା। ତ ସେଥିପାଇଁ ସିଏ କ'ଣ ଚାହୁଁଥିଲା ନା ତାଙ୍କର ଏମିତି ଗୋଟେ ଜଣେ ପୁତ୍ର ହଉ ଯିଏକି ଏଇସବୁ ଜିନିଷ ସେ ଯାହା ଯାହା ସବୁ ବିଷ୍ଣୁ କରିଛନ୍ତି ତାଙ୍କୁ ପ୍ରତ୍ୟୁତ୍ତର ଦେଇପାରିବ। ଯେମିତିକି ସେ ଯାହା ଯାହା ସବୁ ନଷ୍ଟ କରିଛନ୍ତି ବିଷ୍ଣୁ ତାକୁ ଠିକ୍ କରିପାରୁ, ବିଷ୍ଣୁଙ୍କୁ ଲଢ଼େଇରେ ବା ଯୁଦ୍ଧରେ ହରାଉ, ଏମିତି ବହୁତ ଶକ୍ତିଶାଳୀ ହଉ। ତ ସେଇ ଜିନିଷ ପାଇଁ ସେ କ'ଣ କଲା ନା କୈକେୟୀଙ୍କୁ କେଉଁଠିକି ପଠେଇଲା? ବିଶ୍ରବା ମୁନିଙ୍କ ପାଖକୁ। ତାଙ୍କୁ କହିଲା ଯେ ତୁ ବିଶ୍ରବା ମୁନିଙ୍କର ସ୍ତ୍ରୀ ହେଇ ଗୋଟେ ବହୁତ ଶକ୍ତିଶାଳୀ ପୁତ୍ର ଜନ୍ମ ଦେ, ଯାହାଦ୍ୱାରା କି ଆମେ ବିଷ୍ଣୁଙ୍କ ସହିତ ଲଢ଼ିପାରିବା, କାରଣ ବିଷ୍ଣୁ ତାଙ୍କର ଶତ୍ରୁ ଥିଲେ। ତ ତାପରେ ସେ କ'ଣ କଲେ ନା ତାଙ୍କର କୈକେୟୀ ଯେତେବେଳେ ଯାଇକି ବିଶ୍ରବା ମୁନିଙ୍କୁ କୁହନ୍ତି ଯେ ମୋତେ ଏଇ ସମୟରେ ପୁତ୍ର ଦରକାର, ତ ସେ ବିଶ୍ରବା ମୁନି ସେତେବେଳେ କହିଥିଲେ ଯେ ଏଇ ସମୟ ପୁତ୍ର ଜନ୍ମ କରିବାର ସବୁଠୁ ଖରାପ ସମୟ, ଆଉ ଏଇ ସମୟରେ ପୁତ୍ର ଜନ୍ମ ହେଲେ ସେ ଗୋଟେ ଖରାପ ପୁତ୍ର ବା କୁପୁତ୍ର ହେବ, ଯିଏକି ଦୁନିଆ ପାଇଁ ନଷ୍ଟ, ଦୁନିଆର ସବୁ ଜିନିଷ ନଷ୍ଟ କରିବ, ସେ କିଛି ଭଲ କାମ କରିବନି। ତଥାପି କୈକେୟୀ ବିଶ୍ରବାଙ୍କୁ କହିକି ନିଜ ପୁତ୍ର ଜନ୍ମ କରିଥିଲେ। ତ ତା ନାଁ ତାଙ୍କର ତିନୋଟି ପୁତ୍ର ହେଇଥିଲା। ପ୍ରଥମ ପୁତ୍ରର ନାଁ ରାବଣ, ଦ୍ୱିତୀୟର ନାଁ କୁମ୍ଭକର୍ଣ୍ଣ, ତୃତୀୟର ନାଁ ଯିଏ ବହୁତ ଛୋଟ ତାଙ୍କ ନାଁ ହେଲା ବିଭୀଷଣ। ଓ ତାଙ୍କର ଗୋଟେ ଭଉଣୀ ବି ଥିଲା କର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣଙ୍କର, ତା ନାଁ ହେଉଛି ସୂର୍ପନଖା। ତ ଏଇ ଚାରିଜଣଙ୍କ ଭିତରୁ ଜଣେ ଭଲ ଥିଲେ, ସେ ହେଉଛନ୍ତି ବିଭୀଷଣ, ଯିଏକି ମହାତ୍ମା ପୁରୁଷ। ଆଉ ତିନି ଜଣ ରାକ୍ଷସ ରାକ୍ଷସୀ।
ତାଙ୍କ ଭିତରେ ନଷ୍ଟ କରିବାର ସବୁ ଗୁଣ ଅଛି। ତ ତାପରେ ସେମାନେ ତାଙ୍କ ରାଜ୍ୟକୁ ଗଲେ। ସେମାନେ ତାଙ୍କ ଯେଉଁ ଲଙ୍କାର ରାଜ୍ୟ, ସେମାନେ ବହୁତ ଶକ୍ତି ପାଇଲେ। କେଉଁଠୁ ଶକ୍ତି ପାଇଲେ ନା ବ୍ରହ୍ମାଙ୍କୁ ତପସ୍ୟା କରି, ବ୍ରହ୍ମାଙ୍କର ତପସ୍ୟା କଲେ, ବ୍ରହ୍ମାଙ୍କୁ ଡାକିକି ବହୁତ ଶକ୍ତି ଅର୍ଜିତ କଲେ। କିଏ? ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣ। ଆଉ ଏମାନେ ତିନି ଜଣ ଲଙ୍କା ଗଲେ। ଲଙ୍କାରେ ଆଗରୁ କିଏ ଥିଲା ନା କୁବେର। କୁବେରକୁ ବାହାର କରିକି ସେ ରାଜା ହେଲା କିଏ ନା ରାବଣ। ରାବଣ ରାଜା ହେଲା ପରେ ତାଙ୍କୁ କ'ଣ କୁହାଗଲା ନା ଲଙ୍କାପତି। ସେଇଥିପାଇଁ ଆଉ ରାବଣର ଆଉ ଗୋଟେ ଗୁଣ କ'ଣ? ସେ ବହୁତ ପଣ୍ଡିତ ସେ, କାରଣ ସବୁ ଜିନିଷ ସିଏ ଚାରି ବେଦ ଆଉ ବହୁତ ଗୁଡ଼ା ଯେତକ ବହୁତ ପୁରାଣ ସବୁ ସେ ସବୁ ଜାଣିଛି। ଆଉ ତାକୁ ଏଇଟା ବି ମଧ୍ୟ କୁହାଯାଏ ଯେ ସେ ସର୍ବଜ୍ଞାନୀ। ସର୍ବଜ୍ଞାନୀ ମାନେ ଯେ ଆଗ ପଛ ଆଉ ଏବେକା ସମୟ ବିଷୟରେ ଜାଣିପାରିବ। କିଏ? ରାବଣ। ତ ତାପରେ କ'ଣ ହେଲା ନା ସେମାନେ ଲଙ୍କାରେ ରାଜ କଲେ। ସେମିତି ଏପଟରେ କ'ଣ ହେଲା ନା ଦଶରଥ, ଯେଉଁଟା ଅଯୋଧ୍ୟା ଥିଲା, ଦଶରଥଙ୍କର ପୁତ୍ର ହେଲା, ଦଶରଥଙ୍କର ତିନୋଟି ସ୍ତ୍ରୀ, ସେ ହେଉଛନ୍ତି କୈକେୟୀ, ପ୍ରଥମ ସ୍ତ୍ରୀଙ୍କ ନାମ କୌଶଲ୍ୟା, ଦ୍ୱିତୀୟ ତାଙ୍କର କୈକେୟୀ ଥିଲେ, ଆଉ ତୃତୀୟଙ୍କ ନାଁ ହେଲା ସୁମିତ୍ରା। ତ ସୁମିତ୍ରାଙ୍କର ପୁଅ ହେଉଛନ୍ତି ଲକ୍ଷ୍ମଣ। ସେମିତି କୈକେୟୀଙ୍କ ପୁଅ ହେଉଛନ୍ତି ଭରତ ଆଉ ଶତ୍ରୁଘ୍ନ। ସରି, କୈକେୟୀଙ୍କ ପୁଅ ହେଉଛନ୍ତି ଭରତ, ସୁମିତ୍ରାଙ୍କ ପୁଅ ହେଉଛନ୍ତି ଶତ୍ରୁଘ୍ନ ଆଉ ଲକ୍ଷ୍ମଣ। ସେମିତି କୌଶଲ୍ୟାଙ୍କ ପୁଅ ହେଉଛନ୍ତି ରାମ। ତ ଏଇ ଚାରିଜଣ ଦଶରଥଙ୍କ ପୁତ୍ର ଥିଲେ। ତ ସେମାନେ ସେ ଦଶ ପୁଣି ରାମ ସୀତାଙ୍କୁ ବିବାହ କରିଥିଲେ। ତାପରେ ତାଙ୍କର ସେମିତି ବହୁତ ଗୁଡ଼ିଏ କାହାଣୀ ଅଛି, ତ ସେ କାହାଣୀକୁ ଆମେ ଯିବାନି ଏବେ। ତ ତାପରେ କୈକେୟୀଙ୍କ ଯୋଗୁଁ ରାମଙ୍କୁ 14 ବର୍ଷ ବନବାସ ମିଳିଥିଲା। ତ ତାପରେ ତାଙ୍କ ସହିତ କିଏ ଆସିଥିଲେ? ତାଙ୍କ ସହିତ ସୀତା ଆଉ ଲକ୍ଷ୍ମଣ ଆସିଥିଲେ। ତ ଏବେ ସୀତା ଆଉ ଯେଉଁ ଲକ୍ଷ୍ମଣ ରାମଙ୍କ ସହିତ ଆସିଥିଲେ, ସେମାନେ କେଉଁଠି ରହୁଥିଲେ ନା ପଞ୍ଚବଟୀ ବୋଲି ଗୋଟେ ବନ, ମାନେ ଜଙ୍ଗଲ ଥିଲା, ସେ ପଞ୍ଚବଟୀ ଜଙ୍ଗଲରେ ରହୁଥିଲେ। ସେମାନେ ପୁଣି କେମିତି ରହୁଥିଲେ? ଗୋଟେ ମାଟି ଘର ଥିଲା, ତାପରେ ତାଙ୍କର କୁଶ ବା ଘାସ ଟାଇପ୍ର ଜିନିଷ ଗୁଡ଼ା ସବୁ, ସେଇ ସବୁ ଜିନିଷରେ ଘର ତିଆରି କରିକି ରହୁଥିଲେ। ତା ଫଳମୂଳ, ଜଙ୍ଗଲରୁ ଫଳମୂଳ ଖାଉଥିଲେ। ତାପରେ ଥରେ ଏମିତି ସେଇ ଜଙ୍ଗଲରେ ଲକ୍ଷ୍ମଣଙ୍କୁ କିଏ ଦେଖିଦେଲା ନା ସୂର୍ପନଖା ଦେଖିଦେଲା। ତ ସୂର୍ପନଖାକୁ ଇଚ୍ଛା ହେଲା ଯେ ମୁଁ ଲକ୍ଷ୍ମଣଙ୍କୁ ବିବାହ କରିବି, କିନ୍ତୁ ଲକ୍ଷ୍ମଣ ତାଙ୍କୁ ମନା କରିଦେଲେ। ତ ସେ ସେମିତି ଲକ୍ଷ୍ମଣଙ୍କ ପଛ ପଛ, ମାନେ ଲକ୍ଷ୍ମଣଙ୍କୁ ସେମିତି ଅନୁରୋଧ କରି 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 ଆସି ତାଙ୍କ କୁଟିଆରେ ପହଞ୍ଚିଗଲା, ଯେଉଁଠିକି ରାମ ଆଉ ସୀତା ମଧ୍ୟ ଥିଲେ। ତ ଏବେ କ'ଣ ହେଲା ନା ସେ ଯେତେବେଳେ ଦେଖିଲା ଯେ ଲକ୍ଷ୍ମଣଙ୍କୁ କହିକି ବି କିଛି ହେଉନି, ତ ସେ ଏବେ ରାମଙ୍କୁ ଅନୁରୋଧ କଲେ। ସେ କ'ଣ କହିଲେ ନା ତାଙ୍କ ବିବାହ ପ୍ରସ୍ତାବ ଦେଲେ, କିନ୍ତୁ ରାମ ମନା କଲେ, କାରଣ ସେ ସୀତାଙ୍କୁ ବିବାହ କରିସାରିଥିଲେ ଆଗରୁ। ତ ସେ ଯେତେବେଳେ ଦେଖିଲେ ଯେ ରାମ ଆଉ ଲକ୍ଷ୍ମଣ ଦୁଇ ଜଣ ଯାକ ମନା କରୁଛନ୍ତି, ତ ସିଏ ସୂର୍ପନଖା କ'ଣ କଲା ନା ତା ନିଜ ରାକ୍ଷସୀ ରୂପ ଧରିକି ସୀତାଙ୍କୁ ମାରିବାକୁ ଗଲା। କାରଣ ରାମ ତାଙ୍କୁ ମନା କରୁଥିଲେ। କେଉଁଥିପାଇଁ? କାରଣ ସେ ସୀତାଙ୍କୁ ବିବାହ କରିଥିଲେ। ସେ ଭାବିଲା ଯେ ଯଦି ମୁଁ ସୀତାଙ୍କୁ ମାରିଦେବି ବା ସୀତାଙ୍କୁ କିଛି ବି କ୍ଷତି ପହଞ୍ଚେଇବି, ତାହେଲେ ରାମ ବା ଲକ୍ଷ୍ମଣ ତାଙ୍କ ଭିତରୁ କିଏ ଜଣେ ବି ମୋ କଥା ମାନିଯିବ। କିନ୍ତୁ ତାହା ହେଲାନି। ସେଇଠୁ ଲକ୍ଷ୍ମଣ କ'ଣ କଲେ ନା ତା ନାକ ଆଉ କାନ କାଟିକି ପଠେଇଦେଲେ। ସିଏ ଯାଇକି କାହାକୁ କହିଲା ନା ରାବଣକୁ କହିଲା ଯେ ଏମିତି ଦୁଇ ଜଣ ବନବାସୀ ଅଛନ୍ତି, ଯେଉଁ ଦୁଇ ଜଣ ବନବାସୀ ମୋର ନାକ ଆଉ କାନ ଏମିତି ଦୁଇ ଜଣ ଖଣ୍ଡିଆ କରିକି ପଠେଇ ଦେଇଛନ୍ତି। ରାବଣ ରାଗିଗଲା। ରାବଣ ସେଠୁ ପଠେଇଲା ପୁଣି ତାର ନିଜର ଦୁଇ ଭାଇଙ୍କୁ, ଯେମିତି ଖର ଦୂଷଣ, ସେ ଦୁଇ ଜଣ ପୁଣି ଗଲେ। ସେମାନେ ଦୁଇ ଜଣ ଯାଇକି ଲଢ଼ିଲେ, କିନ୍ତୁ ରାମ ଆଉ ଲକ୍ଷ୍ମଣଙ୍କୁ ପାରିଲେନି। ସେମାନେ ଦୁଇ ଜଣ ମରିଗଲେ ସେଇଠି। ପୁଣି ସୂର୍ପନଖା ଫେରି ଆସି ରାବଣଙ୍କୁ କହିଲା ଯେ ନା, ଏମାନେ ବହୁତ ଶକ୍ତିଶାଳୀ ଏ ଦୁଇ ଭାଇ, ଏମାନେ ଦୁଇ ଭାଇ ସାମାନ୍ୟ ମନୁଷ୍ୟ ନୁହନ୍ତି। ତ ରାବଣ ଯେତେବେଳେ ଏଇସବୁ ଜିନିଷ ଜାଣିଲା, ରାବଣ ସେଠୁ କ'ଣ କଲା ନା ରାବଣ ଗୋଟେ ଉପାୟ ପାଞ୍ଚିଲା ଯେ କ'ଣ କରିହେବ ଆଙ୍କୁ। ସେଇଠୁ ତା ଉପାୟ ଆସିଲା ଯେ ସେଠୁ ତାକୁ ଇଏ ସୂର୍ପନଖା କହିଲା, ସେ ଉପାୟ ଦେଲା ଯେ ସୀତାଙ୍କୁ ଅପହରଣ କରିବା। ସୀତାଙ୍କୁ ଯଦି ଆମେ ଅପହରଣ କରିଦେବା, ତାହେଲେ ସେ ମୁଁ ମୋର ଯେଉଁ ନାକ କାନ କଟା ହେଇଛି ତାର ମୁଁ ନେଇପାରିବି, ମାନେ ମୋତେ ଯାହା ସବୁ ଏମାନେ କରିକି ପଠେଇଛନ୍ତି ମୁଁ ମୋର କ୍ଷତିପୂରଣ ହେଇଯିବ ବା ମୁଁ ଖୁସି ହେଇଯିବି ଯେ ଯଦି ତମେ ସୀତାଙ୍କୁ ଅପହରଣ କରିକି ଲଙ୍କାକୁ ନେଇ ଆସିବ। ତ ତାପରେ ସେ କ'ଣ କରେ? ତାପରେ ସେ କାହା ପାଖକୁ ଯାଏ? କାରଣ ଏସବୁ ଜିନିଷ ହେଇସାରିଛି, ସେ ଦେଖିସାରିଛି ଯେ ସମସ୍ତେ ଆମର ହାରୁଛନ୍ତି। ତ ସେ ସେଥିପାଇଁ ମାରିଚ ପାଖକୁ ଗଲା। କାରଣ ମାରିଚକୁ ସେ ଉପାୟ ସବୁ ତାକୁ ପୁରା ସେ ଉପାୟ କରିକି ଆସିছে, କ'ଣ କ'ଣ କଲେ କେମିତି କେମିତି କରିକି ମୁଁ ସୀତାଙ୍କୁ ଆଣିପାରିବି ଲଙ୍କାକୁ ବା ସୀତାଙ୍କୁ ଅପହରଣ କରିପାରିବି। ତ ସିଏ ଏବେ ଯାଇକି ପହଞ୍ଚିଛି ମାରିଚ ପାଖରେ। ମାରିଚକୁ କହିଛି ଯେ ତମେ ବହୁତ ମାୟାବୀ, ତମେ ଗୋଟେ କାମ କର, ତମେ ଗୋଟେ ସୁନାର ମୃଗ ହେଇକି ବା ହରିଣ ହେଇକି ତାଙ୍କ ପାଖକୁ ଯାଅ ଆଉ ସେ ଦୁଇ ଭାଇଙ୍କୁ, ରାମ ଆଉ ଲକ୍ଷ୍ମଣଙ୍କୁ ସୀତାଙ୍କଠୁ ଦୂର କର, ଯାହାଦ୍ୱାରା କି ମୁଁ ସୀତାଙ୍କୁ ଆରାମସେ ଅପହରଣ କରିପାରିବି। ସେଠୁ ଏମାନେ ଯାଇଛନ୍ତି, କିନ୍ତୁ ମାରିଚ ମାନେନି। କିନ୍ତୁ ସେଠୁ ରାବଣ ତାକୁ ଧମକେଇଛି ଯେ ନାଇଁ, ତମେ ଯଦି ନ କରି, ତୁ ଯଦି ନ କରିବୁ, ରାମ ତ ସେଠି ମାରି ସେ, କାରଣ ମାରିଚ ଆଗରୁ ତାର ତା ସେ ଜାଣିଛି ଯେ ରାମଙ୍କ ଶକ୍ତି କେତେ, କାରଣ ତାର ଆଗରୁ ବି ରାମଙ୍କ ସହିତ ଯୁଦ୍ଧ ହେଇସାରିଛି। କେତେବେଳେ ନା ଯେତେବେଳେ ସେ ତାରକାଙ୍କୁ ମାରିଥିଲେ କିଏ? ରାମ। ସେତେବେଳେ ତାର ଯୁଦ୍ଧ ହେଇସାରିଛି। ଆଉ ରାମ ସେତେବେଳେ କ'ଣ କରିଥିଲେ ନା ଗୋଟେ କୁଶ ଉଠେଇକି ମାରିଚକୁ ଉପରକୁ ମାରିଥିଲେ, ଯେଉଁଥିରେ କି ମାରିଚ ବହୁତ କୋଷ କୋଷ ଦୂରରେ ଯାଇକି ପଡ଼ିଥିଲା। ତ ଭାବ, ଯଦି ରାମ ଗୋଟେ କୁଶରେ ମାରିଚକୁ ଏତେ ଦୂରକୁ ପଠେଇ ପାରୁଛନ୍ତି, ତାହେଲେ ରାମଙ୍କର କେତେ ଶକ୍ତି। ସେ ସେଥିପାଇଁ ରାମଙ୍କ ଶକ୍ତିକୁ ଜାଣିକି ସେ କାହାକୁ ନା ରାବଣକୁ ମନା କଲା ଯେ ନାଇଁ, ଆମେ ତାଙ୍କ ସହିତ ଲଢ଼ିବା ଠିକ୍ ନୁହଁ। କିନ୍ତୁ ରାବଣ ସିଏ ଯାହା ଭାବି ସେୟା କରିବ। ତ ସେ କହିଲା ଯେ ଯଦି ତୁ ସେଠି ନ ଯାଇକି କରୁ, ତାହେଲେ ମୋ ହାତରେ ବି ମରିପାରୁ। ତ ମାରିଚ ଭାବିଲା ଯେ ରାମଙ୍କ ହାତରେ ମରିବା ଭଲ ରାବଣ ହାତରେ ମରିବାଠୁ। ସେ ସେଠୁ ଯାଇକି ତାଙ୍କ କୁଟିଆ ପାଖରେ ହରିଣ ହେଇକି ଠିଆ ହେଇଛି। ତ ଯାହାଦ୍ୱାରା କି ସେ ସେଠୁ କ'ଣ ହେଇଛି, ସୀତା ରାମଙ୍କୁ କହିଛନ୍ତି ଯେ ମୋତେ ସେଇ ସୁନାର ମୃଗ ବା ମୃଗଟି ମୋତେ ଦରକାର। ରାମ କ'ଣ କରିଛନ୍ତି, ସେ ସେଇ ସୁନାର ହରିଣକୁ ଆଣିବାକୁ ଯାଇଛନ୍ତି। ସେ ଆଣିବାକୁ ଯେତେବେଳେ ଯାଇଛନ୍ତି, ଲକ୍ଷ୍ମଣଙ୍କୁ କହିଛନ୍ତି ଯେ ନାଇଁ, ତମେ ଏଇଠି ଥାଅ, ମୁଁ ଯାଇକି ତାକୁ ନେଇକି ଆସୁଛି ସୁନାର ହରିଣକୁ। ତ ଏମିତି ବହୁତ ତା ପଛରେ ଦୌଡ଼ି ଦୌଡ଼ି ରାମଙ୍କ ତୀରରେ ସୁନା ହରିଣଟି ମରିଯାଇଛି। କିନ୍ତୁ ସୁନା ହରିଣ ମରିବା ପୂର୍ବରୁ ସେ ତା ପୁଣି ଆଉ ଗୋଟେ ନିଜର କ'ଣ ମାୟାରେ ରାମଙ୍କ ସ୍ୱରରେ କହିଛି ଯେ ମାନେ ଲକ୍ଷ୍ମଣଙ୍କୁ ଡାକିଛି ଯେ ମୋତେ ବଞ୍ଚେଇ ଦିଅ ଆସିକି। ଲକ୍ଷ୍ମଣ ଯେତେବେଳେ ସୀତା ଏ ଜିନିଷ ଶୁଣିଛନ୍ତି ଯେ ରାମ ଡାକୁଛନ୍ତି ବୋଲି, ତ ସେ ଲକ୍ଷ୍ମଣଙ୍କୁ ପଠେଇଛନ୍ତି। ତ ଲକ୍ଷ୍ମଣ ଆସିବା ଲକ୍ଷ୍ମଣ ଯେତେବେଳେ ଆସିଛନ୍ତି, ସେତେବେଳେ ଇଏ କ'ଣ କରିଛି, ରାବଣ ସୀତାଙ୍କୁ ଛଦ୍ମବେଶରେ ଅପହରଣ କରିନେଇଛି। ତ ଯେତେବେଳେ ରାମ ଆଉ ସୀତା ଆସି କୁଟିଆରେ ପହଞ୍ଚନ୍ତି ବା ଦେଖନ୍ତି ଯେ ସୀତା ନାହାନ୍ତି ଆଉ ବହୁତ ଜିନିଷ ଛିନଭିନ ହେଇକି ପଡ଼ିଛି, ଯେମିତି ଲାଗିଛି କି ସୀତାଙ୍କୁ କିଏ ଟାଣି ଟାଣି ନେଇଯାଇଛି। ତ ଏମିତି ଯାଇକି ପହଞ୍ଚିଛନ୍ତି ସେ କିଛି ସୁଗ୍ରୀବଙ୍କ ପାଖରେ ପହଞ୍ଚିଛନ୍ତି। ଏମିତି ଖୋଜି ଖୋଜି ଯାଇକି ସୁଗ୍ରୀବଙ୍କ ପାଖରେ କେମିତି ପହଞ୍ଚିଛନ୍ତି ନା ଗୋଟେ ପକ୍ଷୀ ଥିଲା ଜଟାୟୁ, ସିଏ ରାବଣ ସହିତ ଲଢ଼ିଛି ସେ ଉପରେ ଯେତେବେଳେ ସୀତାଙ୍କୁ ସେ ଅପହରଣ କରି ନେଉଥିଲା।
ଆଉ ସିଏ ଅଧମରା ହେଇକି ପଡ଼ିଥିଲା। ଯେତେବେଳେ ରାମ ଆସିକି ଦେଖିଲେ, ସିଏ ସେଇଠୁ ରାମଙ୍କୁ ଏଇସବୁ ବିଷୟରେ ଜଣେଇଛି ଯେ ରାବଣ ସ୍ତ୍ରୀ ତୁମ ସ୍ତ୍ରୀକୁ ଅପହରଣ କରିଛି ଆଉ ସିଏ ଦକ୍ଷିଣ ଆଡ଼କୁ ଯାତ୍ରା କରିଛି, ଯେଉଁଟାକି ଆମେ ଏବେ ତାମିଲନାଡ଼ୁ କହୁଛେ ଏବେ। ଆଉ ସେ ଯେଉଁ ଲଙ୍କା ହେଉଛି ଶ୍ରୀଲଙ୍କା, ତ ସେଇଆଡ଼େ ସେ ଯାଇଛନ୍ତି। ତ ଏବେ ସେ ସେଇଠୁ ରାମ ଯେତେବେଳେ ରାମ ଲକ୍ଷ୍ମଣ ଏଇ ବିଷୟରେ ସବୁ ଜାଣନ୍ତି ସୀତାଙ୍କ ବିଷୟରେ, ସେ ସେଇଠୁ ଏମିତି ଖୋଜି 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 ଯାଇକି କେଉଁଠି ପହଞ୍ଚନ୍ତି? ବହୁତ ଗୁଡ଼େ ଗୋଟେ ପାହାଡ଼ରେ ପହଞ୍ଚନ୍ତି, ଗୋଟେ ପାହାଡ଼ ପାଖରେ। ଆଉ ସେଠି ସେ କାହାକୁ ଦେଖିଛନ୍ତି? ସୁଗ୍ରୀବଙ୍କୁ ଦେଖିଛନ୍ତି। ଆଉ ସେଠି ତାଙ୍କର ପ୍ରିୟ ହନୁମାନଙ୍କୁ ବି ଦେଖିଛନ୍ତି। ତାପରେ କ'ଣ ହେଇଛି ନା, ଏବେ ସେ ଭାବିଛନ୍ତି ଯେ କେଉଁଠିକୁ ଯିବେ? ଲଙ୍କା ଯିବେ। ଲଙ୍କା କେମିତି ଯିବେ ଭାବିଛନ୍ତି? କାରଣ ତା ପୂର୍ବରୁ ହନୁମାନ ଯାଇକି ଠାବ କରିକି ଆସିଛନ୍ତି ଯେ ସୀତା କେଉଁଠି ଅଛନ୍ତି। ତା ହନୁମାନ ଯାଇକି ଲଙ୍କା ଜାଳିଥିଲେ, ସୀତାଙ୍କୁ ଠାବ କରିଥିଲେ, ତାପରେ ସୀତାଙ୍କୁ ରାମଙ୍କର ମୁଦ୍ରିକା ଦେଇଥିଲେ, ଏମିତି ବହୁତ ଜିନିଷ ହେଇଛି ସେଠି। ତାପରେ ସିଏ ହନୁମାନ ପୁରା ଠିକ୍ ଜାଣିଛନ୍ତି ଯେ ଏଇ ବାଟରେ ଗଲେ ଆମେ ସୀତାଙ୍କ ପାଖରେ ପହଞ୍ଚିବା। କିନ୍ତୁ ହନୁମାନ ତ ଉଡ଼ିକି ପଳେଇଲେ ସାତ ସମୁଦ୍ର ପାରି ହେଇକି, କିନ୍ତୁ ଏମାନେ ଯିବେ କେମିତି? ତ ସମୁଦ୍ର ପାରି ହେବା ପାଇଁ ଆଙ୍କୁ କିଛି ରାସ୍ତା ନାହିଁ ଦେଖାଗଲା। ସେମାନେ ସେଠୁ କ'ଣ ଏବେ ଭାବିଛନ୍ତି ଯେ ଆମେ ଏବେ ସମୁଦ୍ରକୁ ପୋତିକି ଲଙ୍କାକୁ ଯିବା। ଏବେ ଆମେ ପଢ଼ିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ଏବେ କାରଣ ସୀତା ହେଉଛନ୍ତି ତାଙ୍କ ସ୍ତ୍ରୀ, ସୀତାଙ୍କ ପାଇଁ ଆଉ ସୀତାଙ୍କୁ ସେ, କାରଣ ଯେତେବେଳେ ସେ ବିବାହ କରିଥିଲେ ସେତେବେଳେ ପ୍ରତିଜ୍ଞା କରିଥିଲେ ଯେ ତାଙ୍କୁ ସୁରକ୍ଷା ଦେବେ, ତାଙ୍କ ସୁରକ୍ଷା ପ୍ରତି ଯାହା ଇଚ୍ଛା ମାନେ ଯାହା ହବ ତାହା କରିବେ। ଆଉ ଏବେ ତାଙ୍କ ସୁରକ୍ଷା ହିଁ ମିଳୁନି, କାରଣ ସେ କେଉଁଠି ଅଛନ୍ତି? ଲଙ୍କାରେ ଅଛନ୍ତି। ତାଙ୍କୁ ରାବଣ ଅପହରଣ କରି ନେଇଯାଇଛି। ତ ଏବେ ତାଙ୍କର ଇଚ୍ଛା, ମାନେ ସେ ଯେଉଁ ସବୁ ପ୍ରତିଜ୍ଞା କରିଥିଲେ ସେଥିପାଇଁ ତାଙ୍କର ଇଚ୍ଛା ହେଉଛି ଯେ ଏବେ ସେ ସାଙ୍ଗେ ସାଙ୍ଗେ ଯାଇକି କେଉଁଠିକି ଯିବେ? ଲଙ୍କାକୁ ଯିବେ। କିନ୍ତୁ ସେ ଯିବେ କେମିତି ଲଙ୍କାକୁ? ସେ ଏଇଆ ଭାବିଛନ୍ତି। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବିଚାରିଲେ, ବିଚାର କଲେ ଯେ ସିନ୍ଧୁ ମାନେ ସମୁଦ୍ର, ପୋତି ମାନେ ତା ଉପରେ ତାକୁ ପୋତି ଦେଇ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ପର୍ବତ ପକେଇକି ସିନ୍ଧୁକୁ ପୋତିବା, ସମୁଦ୍ରକୁ ପୋତିକି ପର୍ବତ ଉପରେ ଚାଲି ଚାଲି କେଉଁଠିକି ଯିବା ଆମେ? ଲଙ୍କାକୁ ଯିବା। ଏଇଆ ରାଘବ ବା ରାମ ଭାବିଛନ୍ତି ସୀତାଙ୍କୁ ପାଇବା ପାଇଁ। ସୀତା ପ୍ରାପତିରେ ମାନେ ପ୍ରାପତି ମାନେ ପାଇବା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫି ଫି କୃତ କରିଯେ। ମାନେ କ'ଣ? ବୁଡ଼ିଗଲା ଯାହା ବି ପକେଇଲେ କପି, କପି ମାନେ ମାଙ୍କଡ଼, କପି ମାନେ ମାଙ୍କଡ଼। ତ ମାଙ୍କଡ଼ ମାନେ ଏଠି ଯାହା ବି ପକେଇଲେ ଯେତେ ଗିରି, ଗିରି ମାନେ ପର୍ବତ ଯେଉଁ ସବୁ, ଯେତେ ଗିରି ପକାଇଲେ ସବୁ ବୁଡ଼ିଗଲା। କେଉଁଥିରେ? ସମୁଦ୍ରରେ। ବୁଦବୁଦ ସେ ବୁଦବୁଦ ମାନେ ଜଳରେ ସବୁ ଯେଉଁ ବୁଦବୁଦ, ଆମେ ଯେତେବେଳେ ବିସ୍କୁଟ ବୁଡ଼େଇକି ଖାଆନ୍ତି ତ ପାଣିରେ ବୁଦବୁଦ ବୁଦବୁଦ ଶବ୍ଦ ବାହାରେ। କାହିଁକି ବାହାରେ ନା ବିସ୍କୁଟଟା ଶୁଖିଲା ଜିନିଷ, ତା ଭିତରେ ଯେତେବେଳେ ପାଣି ପଶେ ସେ କ'ଣ କରେ ନା ସେଇ ଜାଗାରୁ ପବନକୁ ବାହାର କରିଦିଏ। ତ ପବନ ଯେତେବେଳେ ଜଳରୁ ବାହାରେ ସେ ବୁଦବୁଦ ହେଇକି ବାହାରେ। ତ ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରିଯେ। ଜଳରେ ଖାଲି ଗୋଟେ ଶବ୍ଦ ବାହାରେ, ଫି ଫି ଶବ୍ଦ, କିନ୍ତୁ ବୁଦବୁଦ ବି ଦିଶେନି ପାଣି, ଆଉ ସିଏ ଗିରି ପୁରା ତଳକୁ ପଳାଏ, ଏତେ ବୁଡ଼ିଯାଏ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ଯେ ଦର୍ଭ ଶୟନରେ ଯେ। ବିସ୍ମୟୀ ନିଶ୍ୱାସ, ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେଇକି, କାରଣ ଏତେ ପାହାଡ଼ ପକଉଛନ୍ତି, ଏତେ ପଥର ପକଉଛନ୍ତି, ସବୁ ଯାକ ବୁଡ଼ି ଯାଉଛି। ଏତେ ବଡ଼ ବଡ଼ ପାହାଡ଼ ପକଉଛନ୍ତି, ସବୁ ଯାକ ବୁଡ଼ି ଯାଉଛି। ତ ସେ ଭାବୁଛନ୍ତି ଏତେ ପାହାଡ଼ ପକେଇ ସାରିଲା ପରେ ବି ଯଦି କିଛି ହେଉନି ତାହେଲେ କ'ଣ କରିବା? ସେଇଥିପାଇଁ ସେ ନିଶ୍ୱାସ ତେଜି ମାନେ ସବୁ ଜିନିଷ ଛାଡ଼ିକି ଆଶ୍ଚର୍ଯ୍ୟ ହେଇକି କ'ଣ କଲେ ସେ ବିନାଶନରେ, ବିନାଶନ ମାନେ ନ ଖାଇ ନ ପିଇବା, ଅଖିଆ ପେଟରେ। ଓକେ, ତ ନ ଖାଇ ନ ପିଇକି ବିନାଶନରେ ବା ଅନାହାରରେ ଶୟନ କଲେ। କେଉଁଠି ମାନେ ନ ଖାଇକି ଶୋଇଲେ ସେଠି, ଯେଉଁ କୁହନ୍ତି ଆମେ ଧର୍ମଘଟ ଯେଉଁ ସବୁ ଲୋକ କରନ୍ତି। ତ ବିନା ସନରେ ଶୟନ, ଦର୍ଭ, ଦର୍ଭ ମାନେ କୁଶ, କୁଶ ଆସନରେ ସେ ଶୋଇଲେ ନ ଖାଇ ନ ପିଇକି। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ଯେ ଶୁକ ସାରଣ କରି ଚାରଜେ। ବୁଦ୍ଧେ ମାନେ ବୁଦ୍ଧିମାନ ଲୋକ ବା ପଣ୍ଡିତମାନେ। ତ ବୁଦ୍ଧେ ଶୁଣ ଯେ, ଏବେ ଆଉ ଗୋଟେ କଥା ଶୁଣ। କ'ଣ? ଆଉ ଗୋଟେ ପ୍ରସଙ୍ଗ, ମାନେ ସେପଟେ କ'ଣ ହେଉଛି। ଏପଟେ ରାମ ଭାବିଲେଣି, ଇଚ୍ଛା କରୁଛନ୍ତି ଯାଇକି ଲଙ୍କାକୁ ଯାଇକି ସୀତାଙ୍କୁ ଆଣିବେ। ଆଉ କେମିତି ଆଣିବେ? ସମୁଦ୍ରକୁ ପୋତିକି ଯିବେ। କିନ୍ତୁ କ'ଣ ହେଉଛି, ସମୁଦ୍ର ପୋତି ହେଇପାରୁନି, କାରଣ ଯାହା ବି ପକାଉଛନ୍ତି ପଥର ବା ପାହାଡ଼ ସବୁ ବୁଡ଼ି ଯାଉଛି। ତାପରେ ସେଥିପାଇଁ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣ ଦେବ ମାନେ ଜଳଦେବ ଆମର ଯିଏ, ତ ତାଙ୍କୁ ପ୍ରସନ୍ନ କରିବା ପାଇଁ ସେ କ'ଣ କରୁଛନ୍ତି, ଏବେ ଅଖିଆ ପେଟରେ ବା ଅନାସନରେ ବସୁଛନ୍ତି। କେଉଁଠି? ସେଇ ସମୁଦ୍ର ତଟରେ। ତ ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ଦଶ ମାନେ 10ଟି, ଶିର ମାନେ ମୁଣ୍ଡ, ଦଶ ଶିର ମାନେ 10ଟା ମୁଣ୍ଡ କାହାର? ରାବଣର। ତ ଅନ୍ୟ ପ୍ରସଙ୍ଗ ମାନେ ଅନ୍ୟ ଦିଗ ବା ଅନ୍ୟ ଘଟଣା। ତ ଏବେ ବୁଦ୍ଧିମାନ ମାନେ ବା ପଣ୍ଡିତ ମାନେ ଶୁଣ ଅନ୍ୟ ଘଟଣା। କାହାର? ଲଙ୍କାର, ଯିଏକି ସେଠି କିଏ ଅଛି? ରାବଣ। ବରଗିଲା ସେ ସୁଖ ସାରଣ କରି ଚାରଜେ। ବରଗିଲା ମାନେ ପଠାଇବା। ତ ପଠେଇଲା କାହାକୁ? ଶୁକ ସାରଣ, ତାର 2 ଜଣ ମନ୍ତ୍ରୀ। ଶୁକ ସାରଣକୁ, ଚାର ମାନେ ଦୂତ, ତ ପଠେଇଲା ଶୁକ ସାରଣକୁ, ସେ ପଠେଇଲା ଦୂତ କରିକି। କିଏ? ଲଙ୍କାର ରାବଣ। ବିଭୀଷଣେ କହ, କାରଣ ଏବେ ସବୁ କ'ଣ ହେଇଯାଇଛି ନା, ସେ ଯେତେବେଳେ ତା ପୂର୍ବରୁ ଆଉ ଟିକେ ଘଟଣା, ସେଇ ଲଙ୍କାରେ ଯେତେବେଳେ ଏମାନେ ସବୁ ଆସିକି ଏଠି ପହଞ୍ଚନ୍ତି, ସମୁଦ୍ର କୂଳରେ ଖୋଜି ଖୋଜି ଆସିକି ପହଞ୍ଚନ୍ତି, ଯେତେବେଳେ ମାନେ ହନୁମାନ ଯାଇକି କେଉଁଠି ସୀତାଙ୍କୁ ଠାବ କରିକି ଆସିଥିଲେ, ସେ ସେତେବେଳେ ବିଭୀଷଣଙ୍କ ସହିତ ଦେଖା କରିଥିଲେ। କାରଣ କାହିଁକି ଦେଖା କରିଥିଲେ ସେ? କାରଣ ସମସ୍ତଙ୍କ ଘର ଜଳି ଯାଇଥିଲା ସେ ଲଙ୍କାରେ, କେବଳ ବିଭୀଷଣଙ୍କ ଘର ଛାଡ଼ିକି। କ'ଣ ପାଇଁ ନା, ସେ ଯେତେବେଳେ ପ୍ରଥମେ ଲଙ୍କାରେ ଓହ୍ଲେଇଲେ, ସେ ପ୍ରଥମେ ସେ ସେଠି ରାମ ରାମ ସ୍ୱର ଶୁଣିଥିଲେ। କାହା ପାଟିରୁ ନା ବିଭୀଷଣଙ୍କ ପାଟିରୁ। ସେ ସେଥିପାଇଁ ସେଠି ବିଭୀଷଣଙ୍କ ମିତ୍ର ହେଇଯାଇଥିଲେ। ବିଭୀଷଣଙ୍କ ଘରେ ଖାଇଥିଲେ, ବିଭୀଷଣଙ୍କଠୁ ସବୁ ଜିନିଷ ପଚାରିକି ବୁଝିଥିଲେ କ'ଣ ପାଇଁ ହେଇଛି, କ'ଣ ପାଇଁ ନାହିଁ। ଆଉ ବିଭୀଷଣ କାହିଁକି ରାବଣଙ୍କୁ ଭଲ ପାଉନଥିଲା? କାରଣ ଏଇ ଗୁଣ ଯୋଗୁଁ। ସିଏ ଚାହୁଁଥିଲା ଯେ କୌଣସି ନାରୀର ଅସମ୍ମାନ ମାନେ ସମ୍ମାନ ହାନି ନ ହଉ। କିନ୍ତୁ ରାବଣ ସୀତାଙ୍କୁ ଅସମ୍ମାନ କରିଥିଲା, ସୀତାଙ୍କୁ ରାମଙ୍କଠାରୁ ଛଡ଼େଇ ଆଣିଥିଲା। ଆଉ ସେ ଏଇଟା ବି କହୁଥିଲା ଯେ କାରଣ କିଏ ସୂର୍ପନଖା ଯେତେବେଳେ ଲକ୍ଷ୍ମଣଙ୍କୁ ଆଉ ରାମଙ୍କୁ ନିଜ ବିବାହ ପ୍ରସ୍ତାବ ଦେଇଥିଲା, ସେମାନେ ମନା କରିଥିଲେ। ସେଇଟା ବି ଠିକ୍ ଥିଲା, କାରଣ ସେମାନେ ବାହା ହେଇଥିଲେ, ତାଙ୍କ ଇଚ୍ଛା। ଆଉ ସେମାନେ ଯେତେବେଳେ ମନା କରୁଥିଲେ, ସୀତାଙ୍କୁ ଆକ୍ରମଣ କରିବାର ନଥିଲା। ଆଉ ସୀତାଙ୍କୁ ଆକ୍ରମଣ କଲା ପରେ ବି ସେମାନେ ତାକୁ ନ ମାରିକି କେବଳ ନାକ କାନ କାଟି ପଠାଇଥିଲେ। ତାପରେ ବି ସେମାନେ ଆଉଥରେ ଆକ୍ରମଣ କରିଥିଲେ। ତ ଏଇସବୁ ଜିନିଷ ପ୍ରତିଶୋଧ ସବୁ ନେବା ପାଇଁ, ଏଇସବୁ ଜିନିଷ କରିବା ପାଇଁ ଯେତେବେଳେ ସୀତାଙ୍କୁ ଅପହରଣ କରେ ନାହିଁ, ସେଇଟା ସବୁଠୁ ବଡ଼ ଭୁଲ, କାରଣ ନାରୀର ଅସମ୍ମାନ କରିବା କଥା ନୁହଁ। ତ ଏଇଟା ଯେତେବେଳେ ହେଇଥିଲା, ସେ ମାନେ ଯେତେବେଳେ ଲଙ୍କାକୁ ହନୁମାନ ଯାଇଥିଲେ ପ୍ରଥମେ, ସେତେବେଳେ ସେ ବିଭୀଷଣ ସହିତ ସାଙ୍ଗ ହେଇକି ଆସିଥିଲେ। ସେତେବେଳେ ଲଙ୍କା ଜଳେଇକି ସେ ଯେତେବେଳେ ପଳେଇ ଆସିଥିଲେ, ସେତେବେଳେ ବିଭୀଷଣ ରାବଣଙ୍କୁ କହିଥିଲା ଯେ ଆମେ ତାଙ୍କର ଗୋଟିଏ ଦୂତ ବା ଯେ ହନୁମାନ ତାଙ୍କର ଗୋଟିଏ ଦୂତକୁ ପାରିବାରେ ଆମେ ସକ୍ଷମ ହେଲେନି, ସେ ଆମର ପୁରା ଲଙ୍କା ଭସ୍ମ କରିଦେଲା। ତ ଏବେ ରାମଙ୍କୁ ସୀତା ଫେରେଇ ଦେବା ଦରକାର, କାରଣ ସେ ବହୁତ ଶକ୍ତିଶାଳୀ। ତ ଆମେ ତାଙ୍କୁ ସସମ୍ମାନରେ ଫେରେଇ ଦେବା ଦରକାର। କିନ୍ତୁ ରାବଣ ତାଙ୍କ କଥା ନ ଶୁଣି ଅସମ୍ମାନ କରି କାହାକୁ, ବିଭୀଷଣଙ୍କୁ ଅସମ୍ମାନ କରିଥିଲେ ଆଉ ତାଙ୍କୁ ଲଙ୍କାରୁ ବାହାର କରିଦେଇଥିଲେ। ଆଉ ସେ ଲଙ୍କାରୁ ବାହାରିକି ଆସିକି ଏବେ ରାମଙ୍କ ପାଖରେ ଅଛନ୍ତି। କିଏ? ବିଭୀଷଣ। ତ ଏବେ ସେ ଶୁକ ସାରଣ ତାଙ୍କ ପାଖକୁ ପଠଉଛି, ସେ ବିଭୀଷଣ, ରାମ, ସେମାନେ ଯେଉଁ ସବୁ ସମୁଦ୍ର ସେପଟରେ ଯେଉଁ ସବୁ ଅଛନ୍ତି ସେପଟକୁ ପଠଉଛି। କିଏ ପଠଉଛି? ରାବଣ ପଠଉଛି।
ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପି ତା ବାଣୀ ପିତା କରି। ବିଭୀଷଣଙ୍କୁ ଯାଇକି କହିବ, ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ, ଜ୍ୟେଷ୍ଠ ମାନେ ବଡ଼, ଭ୍ରାତା ମାନେ ଭାଇ, ଜ୍ୟେଷ୍ଠ ଭ୍ରାତା ବା ବଡ଼ ଭାଇ ପିତାଙ୍କ ତୁଲ୍ୟ, ପିତାଙ୍କ ସହ ସମାନ, ବାପାଙ୍କ ସହ ସମାନ। ବୁଝି ନ ବୁଝି କୋପି, କୋପି ମାନେ ରାଗିକି, ବୁଝି ନ ବୁଝି ମାନେ ତାଙ୍କ କଥା ସେ ଯାହା କହୁଥିଲେ, ରାବଣ ଯାହା ବିଭୀଷଣଙ୍କୁ କହୁଥିଲା, ସେ ତାକୁ ତାଙ୍କ କଥା ନ ବୁଝିକି ରାଗିକି, ତାଙ୍କ ବାଣୀ ମାନେ କଥା, ପୁଣି ଏଠି ବାଣୀ ମାନେ କଥା, ପିତା କରି, ପିତା ମାନେ ତାଙ୍କୁ ଖରାପ କରିକି, ପିତା ମାନେ ଏଠି ଖରାପ, ତ ତାଙ୍କ କଥା ବୁଝି ମାନେ କୋପି ମାନେ ରାଗିକି, ନ ବୁଝିକି ରାଗି, ଆଉ ତାଙ୍କ ସେ ଯେଉଁ ରାବଣ ଯେଉଁ କଥା କହୁଥିଲା ସେ କଥାକୁ ଖରାପ ଭାବି ସେ ଏଠି ପଳେଇ ଆସିଛ, ଠିକ୍ କରିନ। ତାଙ୍କୁ ଯାଇ କାହାକୁ ଯାଇ କହିବ? ବିଭୀଷଣକୁ ଯାଇ କହିବ। କିଏ ଯାଇ କହିବେ? ଶୁକସାରଣ ଯାଇ କହିବେ। କାହିଁକି କହିବେ ନା, କାରଣ ରାବଣ ତାଙ୍କୁ ଏଇ ସନ୍ଦେଶ ଦେଉଛି ଯେ ବିଭୀଷଣକୁ ଯାଇକି ଏଇଆ କହ ଯେ ବଡ଼ ଭାଇ ତାଙ୍କର ପିତା ତୁଲ୍ୟ, ଆଉ ବୁଝି ନ ବୁଝିକି ଯେଉଁ ସେ ପଳେଇ ଆସିଛନ୍ତି ରାମଙ୍କ ପାଖକୁ, ସେ ନ ଯାଇ ଫେରି ଆସିବାକୁ ତାଙ୍କୁ କହୁଛନ୍ତି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ, ଶରଣ କି କାରଣ ଯେ। ଏବେ ପୁଣି ବିଭୀଷଣ କୁହାହେଉଛି ଏଇଟା। ବିଭୀଷଣ କ'ଣ କହୁଛି? ବିଭୂତି ମାନେ ବହୁତ ଭଲ ଭଲ ଜିନିଷ, ଐଶ୍ୱର୍ଯ୍ୟ କେଉଁଠି ଭୁଞ୍ଜୁଥିଲେ? ଲଙ୍କାରେ। କାରଣ ଲଙ୍କାରେ ସେ ରାଜବଂଶର ଥିଲା ନା, ରାବଣର ବଂଶର ନା, ତ ରାବଣ ରାଜା, ତ ବହୁତ ଜିନିଷ ଭୁଞ୍ଜୁଥିଲେ। ଭୁଞ୍ଜୁଥିଲେ ମାନେ ନିଜେ ଭୁଞ୍ଜିବା ମାନେ ଖାଇବା ପ୍ରକୃତରେ, କିନ୍ତୁ ଏଠି ଖାଇବା ନୁହେଁ, ଏଠି ସବୁ ଜିନିଷକୁ ବ୍ୟବହାର କରିବା, ମାନେ ଐଶ୍ୱର୍ଯ୍ୟକୁ ଭୋଗିବା, ଏଠି ଭୋଗିବା। ତ ଯାହା ସବୁ ତୁ ସେ ମାନେ ଲଙ୍କାରେ ଯେଉଁ ସବୁ ଜିନିଷ ଆମେ ଭୁଞ୍ଜୁଥିଲେ ବା ଐଶ୍ୱର୍ଯ୍ୟ ଯେଉଁ ସବୁ ଭୁଞ୍ଜୁଥିଲା, ବିଭୂତି ଭୂଷଣ ମାନେ ଏଠି ଈଶ୍ୱରଙ୍କୁ କୁହାଯାଏ। ଈଶ୍ୱର ମାନେ କି? ଶିବଙ୍କୁ କୁହାଯାଏ। ବିଭୂତି ମାନେ ଯେଉଁ ପାଉଁଶ, ଭୂଷଣ ମାନେ ଯିଏ ନିଜ ଦେହରେ ବୋଳି ହୁଅନ୍ତି। ତ ପାଉଁଶ ଯିଏ ନିଜ ଦେହରେ ବୋଳି ହୁଅନ୍ତି, ପାଉଁଶ ଜଣେ ହିଁ ବୋଳି ହୁଅନ୍ତି, ଶିବ। କିନ୍ତୁ ଏଠି ସେ ରାମଙ୍କୁ କହିବାକୁ ଚାହୁଁଛନ୍ତି। ତ ଏଠି ବହୁତ ଐଶ୍ୱର୍ଯ୍ୟ ମାନେ ଭୁଞ୍ଜୁଥିଲୁ କିଏ? ବିଭୀଷଣ। କିନ୍ତୁ ସେ ତୁ ଯାହାଙ୍କ ପାଖକୁ ଏଠି ବିଭୂତି ଭୂଷଣ କହିବାର ମାନେ ହେଉଛି ଭିକାରୀ। କାରଣ ଯେଉଁମାନେ ମାନେ ନିଜର କାହାକୁ ଯେଉଁ ବିଭୂତି ମାନେ ବିଭୂତିକୁ ଯିଏ ନିଜ ଦେହରେ ବୋଳି ହୁଅନ୍ତି, ତାଙ୍କ ପାଖରେ କିଛି ନଥାଏ, ମାନେ ସେମାନେ ଭିକାରୀ। ତ ତାର ବଡ଼ କୂଳେ ଜନମି ଶରଣେ କି କାରଣ ଯେ, ବହୁତ ବଡ଼ କୂଳରେ ଜନ୍ମ ନେଇକି ତାଙ୍କ ପାଖରେ କାହିଁ ଶରଣ ନେଇଛୁ, ଗୋଟେ ଭିକାରୀ ପାଖରେ କାହିଁକି ଶରଣ ନେଇଛୁ? ସେୟା ସେ ବିଭୀଷଣ କହିବାକୁ ଚାହୁଁଛନ୍ତି, ମାନେ ରାବଣ ବିଭୀଷଣକୁ ବୁଝିବାକୁ ଚାହୁଁଛନ୍ତି ଯେ ଜ୍ୟେଷ୍ଠ ଭ୍ରାତା ପିତାଙ୍କ ଭଳି, ତ ତାଙ୍କ କଥାକୁ ଅବୁଝା ନ କରି ପଳେଇ ଆସ। ଆଉ ତୁ ଯେଉଁଠି ଅଛୁ ସେ ଜଣେ ଭିକାରୀ, ତ ତୁ ବହୁତ ବଡ଼ କୂଳରେ ଜନ୍ମ ନେଇଛୁ, ତ ତାଙ୍କ ପାଖରେ, ସେ ଭିକାରୀଙ୍କ ପାଖରେ ଶରଣ ନେବା କିଛି ଦରକାର ନାହିଁ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ପୂର୍ଣ୍ଣ। ପୁଣି ଅଙ୍ଗଦକୁ କ'ଣ ଯାଇ କହିବେ? ପୁଣି ଦି ଜଣଙ୍କ ପାଇଁ ସମ୍ବାଦ ନେଇଛନ୍ତି, ଗୋଟେ ହେଉଛନ୍ତି ବିଭୀଷଣ, ଆଉ ଜଣେ ହେଉଛନ୍ତି ଅଙ୍ଗଦ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ତ ଅଙ୍ଗଦକୁ ଯାଇ କ'ଣ କହିବ? ଅଙ୍ଗଦ ଯେଉଁ ମୁଁ କହିଥିଲି ଯେ ଯେତେବେଳେ ଆସିଥିଲେ, ତ ସେତେବେଳକା ଘଟଣା ହେଉଛି, ସେତେବେଳେ ଯେତେବେଳେ ଖୋଜି ଖୋଜି ଅଙ୍ଗଦଙ୍କ ପାଖକୁ ଆସନ୍ତି ଆଉ ଅଙ୍ଗଦଙ୍କୁ ସାହାଯ୍ୟ ମାଗନ୍ତି ରାମ, ଅଙ୍ଗଦ କହୁଛି, ସୁଗ୍ରୀବଙ୍କୁ ରାମ ସାହାଯ୍ୟ ମାଗନ୍ତି। ସୁଗ୍ରୀବ କହୁଛନ୍ତି ଯେ ମୋ ପାଖରେ ଏତେ ସୈନ୍ୟବଳ ନାହିଁ ଯେ ମୁଁ ଲଙ୍କାରେ ରାବଣଙ୍କ ସହିତ ଯୁଦ୍ଧ କରିବି, କିନ୍ତୁ ଗୋଟେ କାମ କଲେ ମୁଁ କରିପାରିବି, ଆଉ ମୁଁ ଏବେ ବହୁତ ଦୟନୀୟ ଅବସ୍ଥାରେ ଅଛି। ରାମଙ୍କୁ କହୁଛନ୍ତି କିଏ? ସୁଗ୍ରୀବ। ନା କ'ଣ ପାଇଁ? ନା ମୋର ଭାଇ ବାଳି ମୋ ମାନେ ମୋତେ ରାଜ୍ୟରୁ ବାହାର କରିଦେଇଛନ୍ତି। ସେ ରାମ ପଚାରୁଛନ୍ତି କାହିଁକି? ନା ଗୋଟେ ଏମିତି ଗୋଟେ ରାକ୍ଷସ ଥିଲା ଯାହା ସହିତ ବାଳି ଲଢ଼ିବାକୁ ଯାଇକି ଗୋଟେ ଗୁମ୍ଫା ଭିତରେ ଲଢ଼ିବାକୁ ପଳେଇଥିଲା, ବହୁତ ଦିନ ଧରି ସେଠି ମାନେ ଲଢ଼ୁଥିଲେ। ତ ସେତେବେଳେ ମୋତେ ବାଳି କହିକି ଯାଇଥିଲେ ଯେ ମୁଁ ଯଦି ନ ଆସେ ଜାଣିବୁ ଯେ ମୁଁ ମରିଗଲି ବୋଲି। ତ ସିଏ ଯେତେବେଳେ ଦେଖିଲା ଯେ ବହୁତ ଦିନ ଧରିକି ଲଢ଼େଇ ହେଲାଣି, ସିଏ ଭାବିଲା ଯେ ତା ଭିତରେ ବାଳି ଆଉ ନାହାନ୍ତି, ବାଳି ମରିଯାଇଛନ୍ତି। ତ ସେ ସେଇଠୁ କ'ଣ କଲା? ସେ ଭାବିଲା ଯେ ନା, ଏ ରାକ୍ଷସ ଆଉଥରେ ବାହାରକୁ ନ ଆସୁ, ସେ ଗୁମ୍ଫାର ଦୁଆରକୁ ଗୋଟେ ପଥରରେ ବନ୍ଦ କରିଦେଲା। ତ ବାଳି ଯେତେବେଳେ ସେ ରାକ୍ଷସକୁ ମାରିକି ବାହାରନ୍ତି, ସେ ଭାବିଲେ ଯେ ସୁଗ୍ରୀବ ରାଜା ହେବା ପାଇଁ ଏଇ ଗୁମ୍ଫା ଭିତରେ ବାଳିଙ୍କୁ ବନ୍ଦ କରିଦେଇ ପଳେଇଛି। ସେଠୁ ବାଳି ବାହାରିକି ଆସନ୍ତି। ତାପରେ ସୁଗ୍ରୀବକୁ ସେ ଯେଉଁ ଭୁଲ ଭାବିଛନ୍ତି ନା ସୁଗ୍ରୀବଙ୍କ ବିଷୟରେ, ସେଇଠୁ ସୁଗ୍ରୀବଙ୍କ କଥା କିଛି ନ ଶୁଣିକି ତାକୁ ଶାସ୍ତି ଦେଇକି କୁଆଡ଼େ ବାହାର କରିଦିଅନ୍ତି? ରାଜ୍ୟରୁ ବାହାର କରିଦିଅନ୍ତି। ତ ଏଇ ତାପରେ ରାଜ୍ୟରୁ ବାହାର କରିଦେଇ ସୁଗ୍ରୀବଙ୍କର ଯିଏ ପତ୍ନୀ ଥିଲେ, ସୁଗ୍ରୀବଙ୍କର ଯିଏ ସ୍ତ୍ରୀ ଥିଲେ, ତାଙ୍କୁ ନିଜ ଅକ୍ତିଆରକୁ ନେଇ ଆସନ୍ତି ବା ତାଙ୍କୁ ଗୋଟେ କେଉଁଠି ବନ୍ଦୀ କରିଦିଅନ୍ତି, ତାଙ୍କୁ ନିଜ ସ୍ତ୍ରୀ ବନେଇ ଦିଅନ୍ତି। ତ ଏଇସବୁ ଜିନିଷ ପାଇଁ ସୁଗ୍ରୀବ ବି ରାଗିଯାଆନ୍ତି। ତ ସୁଗ୍ରୀବ ବହୁତ ଥର ଯାଇକି ତାଙ୍କ ସହିତ ଯୁଦ୍ଧ କରିବାକୁ ଯାଇଛନ୍ତି, କିନ୍ତୁ ହାରିକି ଆସିଛନ୍ତି। ସେ ସେଥିପାଇଁ ସେଇ ଜିନିଷ ସବୁ ରାମଙ୍କୁ କହିଲେ। ରାମ କହିଲେ ଯେ ଠିକ୍ ଅଛି, ମୁଁ ତମ ମିତ୍ର ହେଇଛି ଯେତେବେଳେ ତମକୁ ସାହାଯ୍ୟ କରିବି। ସେ ସେଇଠୁ କ'ଣ କରିଛନ୍ତି ନା ବାଳିକୁ ମାରିଛନ୍ତି। କିଏ? ରାମ। ରାମ ବାଳିକୁ ମାରି ସୁଗ୍ରୀବକୁ ରାଜା ବନେଇଛନ୍ତି, କିଷ୍କିନ୍ଦାର ରାଜା। ସେ ଯେଉଁ ତାଙ୍କର ରାଜ୍ୟର ନାଁ ହେଉଛି କିଷ୍କିନ୍ଦା। ତ କିଷ୍କିନ୍ଦାର ରାଜା ବନେଇଛନ୍ତି କାହାକୁ ନା ସୁଗ୍ରୀବକୁ। ଆଉ ଅଙ୍ଗଦ ଯିଏକି ବାଳିଙ୍କ ପୁଅ, ତାଙ୍କୁ ଯୁବରାଜ ଘୋଷିତ କରିଛନ୍ତି। ତାପରେ ସେମାନେ ସବୁ ଏଇ ଲଢ଼ିବାକୁ ଏବେ ଆସିଛନ୍ତି। ଏବେ ଛାଉଣି ବନେଇକି କେଉଁଠି ରହିଛନ୍ତି ନା ସମୁଦ୍ର ତଟରେ ରହିଛନ୍ତି। ଆଉ ସେ ଭାବୁଛନ୍ତି ସମୁଦ୍ର ପାରି ହେବା ପାଇଁ ଉପାୟ ଭାବୁଛନ୍ତି। ଆଉ ରାମ ଅନାସନରେ ବସିଛନ୍ତି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ତ ସେତିକି ବେଳିଆ କିଏ ପଠେଇଛି? ରାବଣ ପଠେଇଛି। କେଉଁଠିକୁ ନା ବିଭୀଷଣ ଆଉ ଅଙ୍ଗଦଙ୍କ ପାଖକୁ। ବିଭୀଷଣଙ୍କୁ ତ କହିସାରିଛି ଯେ ଏଇ ସବୁ ଘଟଣା। ତ ଏବେ ଅଙ୍ଗଦକୁ ଯାଇକି ସମାଚାର କ'ଣ ଦେବାକୁ କହିଛନ୍ତି ନା ଅଙ୍ଗଦକୁ କହିଛନ୍ତି ଯେ ପିତା ଆଉ ତମ ଦୁଇ ପିତାଙ୍କ ଭିତରେ କଳହ କରିକି ରାମ ତମ ନିଜ ପିତାଙ୍କୁ ମାରିଛି। କିଏ? ବାଳିଙ୍କୁ ମାରିଛନ୍ତି। ତ ତମେ ନିଜ ପିତା ହତ୍ୟାକାରୀଙ୍କ ପାଖରେ କେମିତି ରହୁଛ? ସେ ସେଇ କଥା କହିଛି। ବାହୁଡ଼ାଅ ସୈନ୍ୟ ମାନେ ନିଜ ଯେଉଁ ସୈନ୍ୟ ଆଣିଛ ତାକୁ ବାହୁଡ଼େଇ ନେଇଯାଅ। ପିତୃବ୍ୟ ମାନେ ବାପାଙ୍କ ଛୋଟ ଭାଇ। ତ ବାପାଙ୍କ ଛୋଟ ଭାଇ ହେଉଛନ୍ତି ସୁଗ୍ରୀବ। ତ ନିଜ ବାପା ଆଉ ମାନେ ବାଳି ଆଉ ସୁଗ୍ରୀବଙ୍କ ଭିତରେ ଏଇ ଯେଉଁ ବାଦ ବା କଳହ ରଚେଇକି ରାମ ବାଳିକୁ ହତ୍ୟା କରିଥିଲେ। କାରଣ ରାମ ତାଙ୍କୁ କହିଥିଲେ ଯେ ତମେ ବାଳିଙ୍କ ସହିତ ଯୁଦ୍ଧ କର, ତମେ ଯୁଦ୍ଧ କଲା ଭିତରେ ମୁଁ ବାଳିଙ୍କୁ ମାରିଦେବି। ତ ରାମ ବି ତାଙ୍କର ନିଜର ପ୍ରତିଜ୍ଞା ରକ୍ଷା କରିଥିଲେ, ବାଳିଙ୍କୁ ମାରିଦେଇଥିଲେ। ତ ଏଇସବୁ ଜିନିଷ କହିକି ପଠେଇଛି କିଏ? ରାବଣ, ଯେ ତମ ସେ ପିତାଙ୍କ ଶତ୍ରୁ, ତମେ ତମ ସୁଗ୍ରୀବଙ୍କ ସହିତ ସିଏ ସୁଗ୍ରୀବ ତମ ବାଳିଙ୍କ ସହିତ ଭିତରେ କଳହ ସୃଷ୍ଟି କରିକି ତମ ବାଳିଙ୍କୁ ମାରିଛି ବା ତମ ପିତାଙ୍କୁ ମାରିଛି, ତମେ ନିଜ ସୈନ୍ୟଙ୍କୁ ବାହୁଡ଼େଇ ନିଅ। ରାବଣ କାହାକୁ କହିଛି? ଅଙ୍ଗଦକୁ କହିଛି। ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହିଜେ। ତ ବିହାୟସେ ମାନେ କୋଉଠି ନା ଆକାଶରେ, ଆକାଶରେ ଉଡ଼ିକି ସାଗର ମାନେ କାରଣ ସେମାନେ ସବୁ ରାକ୍ଷସ ନା, ତ ମାୟା ତାଙ୍କର ଅଛି, ତ ସେମାନେ ତାଙ୍କର ବହୁତ ଶକ୍ତି ଅଛି। ସେମାନେ କ'ଣ କଲେ ନା ବଗ ବା ବତକ ବେଶରେ କୋଉଠିକି ଯାଇକି ପହଞ୍ଚନ୍ତି? ସାଗରକୁ ଜିଣି ଯାଇକି ବତକ ବେଶରେ। ଧୃତ ମାନେ ଦୁଷ୍ଟ। ଏଠି ଧୃତ ପ୍ରକୃତରେ ଏଠି ଧୃତ ମାନେ ହେଉଛି ଧାରଣ କରିବା। ଦିଟା ଧୃତ ଅଛି, ଯେମିତି ଏବେ ପିତା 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 ମାନେ ଗୋଟେ ପିତା ହେଉଛି ବାପା, ଆଉ ଗୋଟେ ପିତା ହେଉଛି ଆମେ ଯେଉଁଟା କଲରା ପିତା କହୁଛେ, ଖରାପ ଲାଗିବା ଆମକୁ, ଯେଉଁଟା ପାଟିକୁ ସ୍ୱାଦ ଲାଗେନି। ତ ଏଠି ସେମିତି ଆହୁରି ଗୋଟେ ଥିଲା, ଆମେ ଆଗକୁ ଦେଖିବା କେଉଁଠି ଅଛି ଆଉ ଗୋଟେ। ହଁ ଛାଡ଼, ଏବେ ଦେଖିବା। ଏବେ ତ ଧୃତ, ଗୋଟେ ଧୃତ ମାନେ ହେଉଛି ଦୁଷ୍ଟ, ଆଉ ଗୋଟେ ଧୃତ ମାନେ ହେଉଛି ଧାରଣ କରିବା। ଓକେ, ତ ବର୍ତ୍ତକ ସ୍ୱରୂପ, ବର୍ତ୍ତକ ମାନେ ବତକ, ସ୍ୱରୂପ ମାନେ ତା ଆକାରରେ, ବର୍ତ୍ତକ ସ୍ୱରୂପ ଧୃତ ମାନେ ଧାରଣ କରି, କେଁ କେଁ ଟିଟା ଟିହୋ କହିଯେ, ମାନେ ବତକ ଯେଉଁ କେଁ କେଁ ରଡ଼ି ଛାଡ଼େ, ସେଇ ରଡ଼ି ଛାଡ଼ିକି ସେ କେଉଁଠି ପହଞ୍ଚନ୍ତି? ସାଗରକୁ ପାର କରିକି ଅଙ୍ଗଦ ଆଉ ବିଭୀଷଣଙ୍କ ପାଖରେ ପହଞ୍ଚିଛନ୍ତି। ବିଖ୍ୟାତ କରୁ ବିଂଶତିକର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର। ବିଂଶତିକର ମାନେ, ବିଂଶ ମାନେ 20, କର ମାନେ ହାତ। ବିଂଶତିକର କିଏ? ଇଏ ହେଉଛି ରାବଣ। ଏଇସବୁ ଜିନିଷ ରାବଣ କହିବାର କହିକି ତାଙ୍କୁ ସବୁ କହିଛନ୍ତି। କାହାକୁ କହିଛନ୍ତି? ଅଙ୍ଗଦ ଆଉ ବିଭୀଷଣକୁ। ସେ ରାବଣ ଯାହା କହିକି ପଠେଇଥିଲା, ଏବେ ଅଙ୍ଗଦ ଆଉ ବିଭୀଷଣକୁ ସେମାନେ କହିଦେଇଛନ୍ତି ଯେ ଏଇଟା ଲଙ୍କାର ରାବଣ କହିଛନ୍ତି ବୋଲି। ବିଂଶତିକର କାହିଁକି କୁହାଯାଏ ନା, ଯଦି ତାଙ୍କର 20ଟା ମୁଣ୍ଡ, ତାହେଲେ ଗୋଟେ ଲୋକର 2ଟା ହାତ, ତ 20ଟା ଲୋକର 40ଟା ହାତ, ମାନେ ଗୋଟେ ଲୋକ 2ଟା, ବିଂଶ କର ମାନେ 20ଟା ହାତ, କାରଣ 10ଟା ମୁଣ୍ଡ ତାଙ୍କର, 10ଟା ମୁଣ୍ଡ ମାନେ 20ଟା ହାତ। ତ ସେଇଥିପାଇଁ ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ, କିନ୍ତୁ ସେମାନେ ଉଭୟ ଭୟରେ ପଳାଇଛନ୍ତି। କାହିଁକି ଭୟରେ ପଳାଇଛନ୍ତି ଏଇ କହିସାରିଲା ପରେ ଏବେ ଜାଣିବା କାହିଁକି ଭୟରେ ପଳାଇଛନ୍ତି। ସେ ଏବେ ରାବଣ ପାଖରେ ପୁଣି ଯାଇ ପହଞ୍ଚିଛନ୍ତି। ସେଇ କିଏ? ଶୁକ ଆଉ ସାରଣ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। କୋଉଠି ବାହୁଡ଼ିଛନ୍ତି ନା, ବାହୁଡ଼ିବା ମାନେ ଫେରିବା। କୋଉଠି ଫେରିଛନ୍ତି? ରାବଣ ପାଖକୁ ଫେରିକି ତାଙ୍କୁ କହିଛନ୍ତି ବା ସମାଚାର ସମ୍ବାଦ ଦେଇଛନ୍ତି। କିଏ? ସେ ଶୁକ ଆଉ ସାରଣ। ବୋଇଲା ଅନୁଜ, ଅନୁଜ ମାନେ ଛୋଟ ଭାଇ, ତାଙ୍କ ଛୋଟ ଭାଇ କହିଲେ। କିଏ ସେ ଛୋଟ ଭାଇ? ତାଙ୍କର ବିଭୀଷଣ। ବିଭୀଷଣ ତାଙ୍କୁ କାହାକୁ କହିଛନ୍ତି? ତାଙ୍କୁ ସବୁ କହିଛନ୍ତି, ସେମାନେ ଯେଉଁ 2 ଜଣ ଶୁକ ସାରଣ ଯାଇଥିଲେ ତାଙ୍କୁ କହିକି ପଠେଇଛନ୍ତି ଯେ ମୁଁ ଲଙ୍କା ଫେରିବି, କିନ୍ତୁ ଲଙ୍କା ଫେରିବା ପୂର୍ବରୁ ରାବଣଙ୍କ ପାଇଁ ଗୋଟେ ସମାଚାର ଯେ ସୀତାଙ୍କୁ ରାମଙ୍କୁ ସମର୍ପି ଦେବା ପାଇଁ। ସମର୍ପୁ ମାନେ ସମର୍ପି ଦେବା ପାଇଁ ବା ଫେରେଇ ଦେବା ପାଇଁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳେ ପ୍ରହାରିଲା ବ୍ୟୋମେ ଯେ। ତା ସେ ଆମକୁ ବଜ୍ରାଘାତ ମାନେ ତାଙ୍କ ଯେଉଁ ଚାପଡ଼ା ସେ ଗୋଟେ ମାରିଥିଲେ କାହାକୁ? ଅଙ୍ଗଦ। ସେ ଏଇସବୁ ଜିନିଷ ଯେତେବେଳେ କହିଲେ ଯାଇକି କାହାକୁ? ଅଙ୍ଗଦ ଆଉ ବିଭୀଷଣକୁ। ବିଭୀଷଣ ତ କହିଲେ ଯେ ହଁ ମୁଁ ଫେରିଯିବି, କିନ୍ତୁ ସୀତାଙ୍କୁ ଫେରେଇ ଦିଅ। ଆଉ ଯେତେବେଳେ ସେ ଅଙ୍ଗଦକୁ ଯାଇ କହିଲେ, ଅଙ୍ଗଦ ରାଗିକି ତାଙ୍କୁ ଗୋଟେ ଚାପଡ଼ା ମାରିବା ପାଇଁ ବାହାରିଥିଲେ, କିନ୍ତୁ ଚାପଡ଼ା ତାଙ୍କ ଦେହରେ ବାଜିଲାନି। ସେ ସେଠୁ କ'ଣ କହିଲେ ଯାଇକି ଯେ ସେ ଆମକୁ ବହୁତ ରାଗିକି ଆମ ଉପରେ ଚାପଡ଼ା ମାରିବାକୁ ଉଠେଇ ମାନେ ଆସିଥିଲା, କିନ୍ତୁ ଆମେ ବଞ୍ଚିଗଲୁ। ଯଦି ବାଜିଥାନ୍ତା କ'ଣ ହେଇଥାନ୍ତା? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବାଜିଥିଲେ ଚୂର୍ଣ୍ଣ ଚୂନା ହେଇଯାଇଥାନ୍ତୁ, ନହେଲେ ଆମେ ପାତାଳରେ ଯାଇକି ଥାନ୍ତୁ। ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ତ ବିନ୍ଧ୍ୟ ମାନେ, ବିନ୍ଧ୍ୟ ହେଉଛି ପର୍ବତ, ଭାନୁ ମାନେ ସୂର୍ଯ୍ୟ। ତ ସୂର୍ଯ୍ୟଙ୍କୁ ମାନେ ଗୋଟେ ଯେତେବେଳେ ସୂର୍ଯ୍ୟ ଆଉ ବିନ୍ଧ୍ୟ କ'ଣ କରିଥିଲା ନା ସୂର୍ଯ୍ୟଙ୍କ ଉପାସନା ପାଇଁ ବହୁତ ବଡ଼ ହେଇଥିଲା, ଯେଉଁଥିପାଇଁ କି ସୂର୍ଯ୍ୟ ତାଙ୍କ ଉପରେ କ'ଣ କରିଥିଲେ ନା ତୋଷ ହେଇଥିଲେ ବା ସନ୍ତୁଷ୍ଟ ହେଇଥିଲେ। ଆଉ ସେ ସୂର୍ଯ୍ୟଙ୍କୁ ଦେଖିଲା ପରେ ବିନ୍ଧ୍ୟ କ'ଣ ହେଇଥିଲା ନା ଛୋଟ ହେଇଯାଇଥିଲା। ତ ବିନ୍ଧ୍ୟ ଛୋଟ ହେଇଯିବାରୁ ସେ ଯେତେବେଳେ ଆମକୁ ଆମେ ଜଲ୍ଦି ପଳେଇ ଆସିଲୁ, ସେଇଥିପାଇଁ ଆମକୁ ଏଇ ଯେଉଁ ଦୈବ ମାନେ ଯେ ସୃଷ୍ଟି ବା ସୃଷ୍ଟି ତିଆରି କରୁଛନ୍ତି ବା ଭଗବାନ, ଆମକୁ ଭଗବାନ ବଞ୍ଚାଇ ଦେଲା। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତା ମାନେ କ'ଣ? ଏବେ ସେ ପୁଣି କ'ଣ ପଚାରିଲା? ହଉ କହିଲା ଠିକ୍ ଅଛି, ଯାହା ହଉ ତମେ ପଳେଇ ଆସିଛ। ତା ପୁଣି ପଚାରିଲା ରାବଣ କାହାକୁ?
ସର ଯୋଉ ପୁଣି କାହାକୁ ପଚାରିଲା? ଏଇ ତାଙ୍କର ଦୁଇ ଜଣ ଯୋଉ ଜଣ ଯାଇଥିଲେ, ଶୁକ ସାରଣଙ୍କୁ ପଚାରିଲା ଯେ ତାଙ୍କର ବଳ କେତେ, ତମେ କ'ଣ ଜାଣିଲ ସେଠୁ, ତାଙ୍କର ସୈନ୍ୟ ବଳ କେତେ, ସେମାନେ କ'ଣ ଚାହୁଁଛନ୍ତି କରିବାକୁ? ତ ଏବେ ଯେତେବେଳେ ସୈନ୍ୟ ବଳ ପଚାରିଛନ୍ତି, ସେ କହିଛନ୍ତି ବଳ କେତେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ସେ କହିଲେ ବଳ ଆମେ କେତେ କହିବୁ, ବଳ ବହୁତ, ଶଙ୍ଖ ମାନେ ବହୁତ, ମାନେ ଯେମିତି ଆମର କୋଟି ଅଛି, ଦେଖ ଏଇଠି ଶଙ୍ଖ ଲେଖା ହେଇଛି, ସଂଖ୍ୟା ଲକ୍ଷେ କୋଟି, ମାନେ 1 ଲକ୍ଷ କୋଟି ସୈନ୍ୟ ତାଙ୍କର। କିନ୍ତୁ ତ ସେ କହିଲେ ବଳ କେତେ ବୋଲୁ, ବଳ ତାଙ୍କର ଏତେ ଯେ ତାଙ୍କ ପାଖରେ ଯେତିକି ସୈନ୍ୟ ବଳ ଅଛି, ବାରି ମାନେ ସମୁଦ୍ର ବା ପାଣି, ବାରି ରାଶିରେ ପାଣି, ବାରି ମାନେ ପାଣି, ରାଶି ମାନେ ବାରି ରାଶି ମାନେ ବହୁତ ବଡ଼। ତ ସମୁଦ୍ର, ବାରି ରାଶି ମାନେ ସମୁଦ୍ର, ସମୁଦ୍ରରେ ବି ଏବେ ଯେଉଁ ଶଙ୍ଖ କୁହାଯାଇଛି ସେ ହେଉଛି ସାମୁଦ୍ରିକ ଜୀବ, ବା ସେତିକି ସାମୁଦ୍ରିକ ଜୀବ ନାହାନ୍ତି ତାଙ୍କ ପାଖରେ ଯେତିକି ସୈନ୍ୟ ଅଛନ୍ତି। କାହା ପାଖରେ? ରାମଙ୍କ ପାଖରେ ଯେତିକି ସୈନ୍ୟ ଅଛନ୍ତି, ସମୁଦ୍ରରେ ସେତିକି ସାମୁଦ୍ରିକ ଜୀବ ନାହାନ୍ତି। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ତାମାନେ ସେ ପୁଣି ପଚାରୁଛନ୍ତି ଯେ କ'ଣ ହେଇଛି ନା, ମାନେ ସେମାନେ ସେ ଆସିବେ କେମିତି, ସେ କ'ଣ ଭାବୁଛନ୍ତି ନା ସିଏ ରାମ ଏବେ କୁଶ ଶଯ୍ୟା ବା କୁଶ ଯେଉଁ ଘାସ ସେ ଶଯ୍ୟାରେ ବସିକି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଲାଗିଛନ୍ତି। ଆଉ ବରୁଣ ଏବେ ତାଙ୍କୁ ତାଙ୍କ କଥା ମାନି ନେଇଛି ବା ସେ ତାଙ୍କୁ ଗୋଟେ ଉପାୟ ବତେଇଛି କେମିତି ଆମେ ପାର ହବା। ମାନେ ଆଉ ଏବେ ପଚାରୁଛି ଯେ ବିତରଣ ସାଗର କି ପାଞ୍ଚ ପଚାରିଲା, ତା ମାନେ ସାଗର ତରିବା ପାଇଁ ତାଙ୍କ ପାଖରେ କି ଉପାୟ ଅଛି? ସେଇ ପାଞ୍ଚ ମାନେ ଉପାୟ। କିଏ ପଚାରୁଛି? ରାବଣ ପଚାରୁଛି ତାଙ୍କର ତା ମନ୍ତ୍ରୀ ଦୁହିଁଙ୍କୁ ଯେ ସେମାନେ କ'ଣ ଭାବୁଛନ୍ତି, କେମିତି ଆସିବେ। ଏବେ ସେ କହୁଛନ୍ତି ଯେ ରାମ ଏବେ ବରୁଣକୁ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟାରେ ଅଛନ୍ତି। ହେଲା, ବିତରଣ ମାନେ ସମୁଦ୍ର ତରିବା ପାଇଁ, ପାଞ୍ଚ ମାନେ ଉପାୟ, ତାଙ୍କ ପାଖରେ କି ଉପାୟ ଅଛି ସମୁଦ୍ରକୁ କିଏ ପଚାରିଲା? ରାବଣ ପଚାରିଲା। ସିଏ କ'ଣ କହୁଛନ୍ତି ନା ରାମ ଏବେ କୁଶଶଯ୍ୟାରେ ଅଛନ୍ତି, ସେ ସେଇଆ ଉତ୍ତର ଦେଉଛନ୍ତି। କିଏ? ସେ ଦୁଇ ଜଣ ମନ୍ତ୍ରୀ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ମାନେ ସେ ଏବେ ଭାବୁଛି ଯେ ତାହେଲେ ତ ସେମାନେ ସେପଟରେ ଅଛନ୍ତି, ଆସିବା ଉପାୟ ବି ତାଙ୍କ ପାଖରେ ନାହିଁ, ଆଉ ତାଙ୍କ ପାଖରେ କ'ଣ ସବୁ କପି ସୈନ୍ୟ ମାନେ ମାଙ୍କଡ଼ମାନଙ୍କ ସୈନ୍ୟ ଅଛି। ତ ସେଥିପାଇଁ ଟିକେ ତାକୁ ହସ ଲାଗିଲା। କାହାକୁ? ରାବଣକୁ। ସେ ନିଜେ ନିଜେ ମନେ ମନେ ହସିକି ସେ ଭାବୁଛି ଯେ ଏତେ ଛୋଟ ଆଉ କମ୍ ଶକ୍ତି ବାଲା ଯେଉଁ ମୋର ଶତ୍ରୁ ଅଛନ୍ତି, ସେ ମୋର କ'ଣ ଏବେ ଆଉ କରିପାରିବେ? କାରଣ ସେ ଏବେ ସମୁଦ୍ର ସେପଟରେ ଅଛନ୍ତି, ସମୁଦ୍ରକୁ ଆସିବା ପାଇଁ ତାଙ୍କ ପାଖରେ କିଛି ଉପାୟ ନାହିଁ। ତ ସେଥିପାଇଁ ସେ ଭାବିଛନ୍ତି କ'ଣ, ସେ ଆଉ ମୋର ସେମାନେ କିଛି କରିପାରିବେ ନାହିଁ। ତ ଏଇଟା ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯେଉଁଟାକି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଏଗୁଡ଼ା ହେଉଛି ତାର ସବୁ ଜିନିଷ, ଏଗୁଡ଼ା ସବୁ ହେଉଛି ତାର ମାନେ ଯେଉଁ ଯେଉଁ ସବୁ କଠିନ ଶବ୍ଦ ଦେଇଛି ତାର ଶବ୍ଦର ମାନେ। ଏବେ ଏଠି ସେମିତି ଲେଖା ହେଇଛି, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତି ଶବ୍ଦ ଲେଖ। ସିନ୍ଧୁ, ସାଗର, ସମୁଦ୍ର, ପର୍ବତ, ଗିରି, ପାହାଡ଼, ଆକାଶ, ଅମ୍ବର, ବ୍ୟୋମ, ଗଗନ, ଏମିତି ସବୁ। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତି, ପ୍ରାପ୍ତି, ଜନମି, ଜନ୍ମି, ଦୈବ, ଦେବ ବା ଈଶ୍ୱର, ଦେବ ଏଇଟା କହିବ, ଦୈବ ମାନେ ଦେବ। ନିମ୍ନଲିଖିତ ଶବ୍ଦମାନଙ୍କ ବିପରୀତ: ଆଶା, ନିରାଶା, ନିଶ୍ୱାସ, ପ୍ରଶ୍ୱାସ, ପ୍ରସନ୍ନ, ଦୁଃଖ, ଜ୍ୟେଷ୍ଠ, ଛୋଟ, ଜନ୍ମ, ମରଣ, ପୁଣ୍ୟ, ପାପ, ବିରସ, ରସ।
ସେମିତି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇକି ସାର୍ଥକ୍ୟ ବାକ୍ୟ ରଚନା କର। ସାର୍ଥକ ମାନେ ଯାହାର ଅର୍ଥ ଭଲ ଥିବ ସେମିତି ବାକ୍ୟ। ପିତୃବ୍ୟ ମାନେ ଅନୁଜ, ବ୍ୟୋମ ମାନେ ଆକାଶ, ପ୍ରସନ୍ନ ମାନେ ଖୁସି, ଅନୁଜ ମାନେ ଛୋଟ। ସେମିତି ଯେଉଁ ପିତୃବ୍ୟ ଥିଲା ସତ୍ୱର। ତ ଏଇଗୁଡ଼ାକୁ ନେଇକି ତମେ ଗୋଟେ ଗୋଟେ ବାକ୍ୟ ଗଠନ କରିବ। ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ବଜ୍ର ଯୁକ୍ତ ଆଘାତ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର। ନିଶ୍ୱାସ, ନିଯୁକ୍ତ ଶ୍ୱାସ। ବାକ୍ୟ ସହ ସମାସର ନାମ ଲେଖ। ବ୍ୟାସ ବାକ୍ୟ ସହ ସମାସର ଲେଖ, ଯେଉଁଟାକି ଆମେ କେଉଁଥିରେ ପଢ଼ିବା? ଯେତେବେଳେ ମୁଁ ମାନେ ଓଡ଼ିଆର ବ୍ୟାକରଣ ପଢ଼େଇବି, ସେତେବେଳେ ଆମେ ଜାଣିବା। କେଁ କେଁ ଭଳି ଆଉ ପାଞ୍ଚଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଭେଁ ଭେଁ, ମେ ମେ, ଚେଁ ଚେଁ। ଏବେ ପଢ଼ ଆକୁ ଆଉ ଥରେ, ମୁଁ ଯାହା ଯାହା କହିଲି ଆଉ ଥରେ ଶୁଣ। ଶୁଣିଲେ ଜାଣିପାରିବ ଯେ ମୁଁ କ'ଣ ପଢ଼େଇଲି। ଆଉ ଥରେ ଥରକରେ ମନ ବି ରହିଯିବ।